ସହିତ ହରିହର କାନୁନଗୋ ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରିବି ଫୋକସ_ପ୍ଲସକୁ। ଶିକ୍ଷା ବ୍ୟବସ୍ଥାକୁ ନେଇ ଯେତେବେଳେ ଏ ତ୍ରୁଟିକୁ ନେଇ ବିଶେଷ କରି ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପିଲାଙ୍କର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିପରି ଦେଖୁଛନ୍ତି ଏହାକୁ?
ଜୟ ଜଗନ୍ନାଥ।
ଆଜ୍ଞା।
ଏହା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ବା ଦୁର୍ଭାଗ୍ୟଜନକ ଘଟଣା ବୋଲି ମୁଁ କହିବି। ଛୋଟ ଛୋଟ ପିଲାଙ୍କର ପାଠ୍ୟପୁସ୍ତକ ବହିରେ ତ୍ରୁଟି ରହିବା, ଭବିଷ୍ୟତ ଯୋଉମାନେ ଆମର ଉତ୍ତରାଧିକାରୀ, ଯୋଉମାନେ ଆମର ଭବିଷ୍ୟତ ପିଢି, ଯୋଉମାନେ ଜ୍ଞାନ ଅର୍ଜନ କଲେ ନିଜେ ମାନେ ଆଗାମୀ ଦିନରେ ଆଗକୁ ଆଗେଇବେ, ସେଇ ପିଲାଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳିବାର ଅଧିକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଛି କି? ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯୋଉ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ମାନଙ୍କୁ ନେଇକି 23 ଜଣିଆ କମିଟି କରିଛି, ଇଏ କମିଟିର ଆବଶ୍ୟକତା କଣ ଅଛି? ଯୋଉ 23 ଜଣିଆ କମିଟିରେ ପ୍ରାୟ ପାଖାପାଖି 20 ଜଣ ଲୋକ ଆଇଏଏସ୍ ଓଏଏସ୍ ବାଲା ଅଛନ୍ତି ବିଭିନ୍ନ କମିଟିରେ। ଯଦି ଆଇଏଏସ୍ ଓଏଏସ୍ ବାଲା ଯଦି ସବୁ ଜିନିଷ କରିଦେବେ, ତାହେଲେ ଶିକ୍ଷାବିତ୍ କାହିଁ ରଖାହଉଛି? ଶିକ୍ଷା ବିଭାଗରେ ସବୁ ହେଡମାଷ୍ଟର ଆଉ ପ୍ରିନ୍ସିପାଲ ମାନଙ୍କୁ, ଓଏଏସ୍ ବାଲାଙ୍କୁ, ଆଇଏଏସ୍ ବାଲାଙ୍କୁ ରଖି ଦଉନାହାନ୍ତି? ଯଦି ଶିକ୍ଷା ବିଭାଗରେ
ସର୍ବେ ସର୍ବା ଭାବୁଛନ୍ତି, ସେଥିପାଇଁ ଏ ତ୍ରୁଟି କୁହାଯାଇ ପାରିବ କି?
ନିଶ୍ଚୟ, ଏଇଟା 100%। ଆପଣଙ୍କର 23 ଜଣିଆ କମିଟିର ଆବଶ୍ୟକତା କଣ ଅଛି? ଯୋଉ ଏସସିଇଆରଟି ଯୋଉ ସଂସ୍ଥା ରହିଛି, ଯୋଉ ସଂସ୍ଥା ପାଠ୍ୟପୁସ୍ତକ ତିଆରି କରିବା ପାଇଁ ରହିଛି, ମୁଁ ଯେତେବେଳେ ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଥିଲି, ସେତେବେଳେ ଏସସିଇଆରଟି ଆମକୁ ମଧ୍ୟ ଟେକ୍ସଟ ବହି, ଟେକ୍ସଟ ବୁକ୍ ପ୍ରିପାରେସନ ପାଇଁ ଦେଇଥିଲା। ଆପଣ ଗୋଟିଏ ସଂସ୍ଥାକୁ ଦେବେ, ସେଇମାନେ କରିବେ। ଇଏ ବହୁ ଆଡମ୍ବରେ ଲଘୁକ୍ରିୟା, ଆପଣଙ୍କର ବହୁ ଆଡମ୍ବରେ ଲଘୁକ୍ରିୟା ଏବଂ ବହୁ ଲୋକରେ ମୂଷା ମରେନି। 23 ଜଣିଆ କମିଟିର ଆବଶ୍ୟକତା କଣ ଅଛି? କୋର କମିଟି ହଉଛି ଯୋଉ ସବଜେକ୍ଟର ବହି ତିଆରି ହବ, ସେଇ ସବଜେକ୍ଟରେ ମ୍ୟାକ୍ସିମମ୍ 2 ଜଣରୁ 3 ଜଣ ଲେଖା ରହିବେ, ତାଙ୍କ ଉପରେ ଜଣେ ହେଡ ରହିବେ। ଯେମିତି ପରୀକ୍ଷା କଲାବେଳେ ଗୋଟେ ଆସିଷ୍ଟାଣ୍ଟ ଏକ୍ଜାମିନର, ତାଙ୍କ ଉପରେ ଜଣେ ଚିଫ ଏକ୍ଜାମିନର ଥାଏ, ସେମିତି ବହି ଲେଖିବା ପାଇଁ ଗୋଟେ କୋର ଗ୍ରୁପରେ ଜଣେ ରହିବ, ଟେକ୍ସଟ ବୁକ୍ ପ୍ରିପାରେସନ କରିବେ ବା 2 ଜଣ ରହିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ବା ତାଙ୍କୁ ଗାଇଡ କରିବା ପାଇଁ ଜଣେ ଚିଫ ରହିବେ, ମୁଖ୍ୟ ରହିବେ। ଏଇ 2 ଜଣ 3 ଜଣ ଲୋକଙ୍କୁ ନେଇ ଗୋଟେ ବିଭାଗର ବହି ଲେଖାଯାଉ। ଗୋଟା 50 ଜଣ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ରହିକିରି କଣ ସେଠି ନାଟ ତାମସା କରିବେ? ଏବଂ ଆପଣଙ୍କର ସବୁ ଟିଏ ଡିଏ ନେଇକିରି ପଇସା ସବୁ ହରିଲୁଟ କରିବା ପାଇଁ ଶିକ୍ଷା ବିଭାଗରେ ସବୁ ବିଭାଗରେ director elementary, director secondary, director higher secondary, director higher education, ଏଗୁଡାକରେ ସବୁ ଶିକ୍ଷାବିତ ମାନଙ୍କୁ ରଖନ୍ତୁ। ସ୍କୁଲ ଏଜୁକେସନର ଶିକ୍ଷାବିତ ମାନଙ୍କୁ ରଖନ୍ତୁ, କଲେଜ ଏଜୁକେସନ ମାନଙ୍କର ଶିକ୍ଷାବିତ ମାନଙ୍କୁ ଡାଇରେକ୍ଟର ହାୟର ଏଜୁକେସନ ରଖନ୍ତୁ। ଏ ଜିନିଷ ନହେଲେ ଶିକ୍ଷା ବିଭାଗ ଧୂଳିସାତ ହେଇଯିବ। ଶିକ୍ଷା ବିଭାଗ କହିଲେ ଫାଇଲ ଚାଷ ନୁହେଁ।
ଶିକ୍ଷା ବିଭାଗ ବର୍ତ୍ତମାନ ଯେଭଳି ହାସ୍ୟାସ୍ପଦ ସ୍ଥିତିକୁ ଆସି ସାରିଲାଣି, ସେଠି ପୁରା ବ୍ୟବସ୍ଥା ଏଠି କେଉଁ ନା କେଉଁଠି କୁହାଯାଇପାରିବ ଯେ ନିଜର ମନମୁଖୀ ଶାସନ ପାଇଁ ଆଜି ଯେଉଁ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି, ପିଲାଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଅନ୍ଧକାର ଆଡ଼କୁ ଯାଉଛି, ଏ କଥାରେ କୌଣସି ଦୁଇ ମତ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ହରିହର କାନୁନଗୋ ଯୋଡ଼ି ହୋଇଥିଲେ, ବରିଷ୍ଠ ଶିକ୍ଷାବିତ୍ ଏବଂ ଆଲୋଚନା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ପାଠ୍ୟ ପୁସ୍ତକ ତ୍ରୁଟି ପଛରେ ଷଡ଼ଯନ୍ତ୍ର ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଭଳି ପ୍ରତିକ୍ରିୟା ରହିଛି। କିନ୍ତୁ ଅନ୍ୟପକ୍ଷେ ବିରୋଧୀ ଏହାକୁ ଲଗାତାର ଭାବେ ପ୍ରସଙ୍ଗ କରୁଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଯେଉଁ ବଡ଼ ଖୁଲାସା କହିପାରିବା ଯେ ସ୍କୁଲ ବହି ତ୍ରୁଟିରେ 4 ନିଲମ୍ବିତ ହୋଇଛନ୍ତି, ଯେଉଁଠି ସ୍କୁଲ ବହି ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ କୁହାଯାଇପାରିବ। କମିଟି ସୁପାରିଶ ଅନୁଯାୟୀ 4 ଅଧିକାରୀ ନିଲମ୍ବନ ହୋଇଛନ୍ତି ଏବଂ 4 ଅଧିକାରୀଙ୍କୁ ନିଲମ୍ବିତ କରିବା ସହିତ 4 ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଏବଂ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ବି ନିଲମ୍ବିତ ହୋଇଛନ୍ତି। 3 ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ ସାହୁ ଏବଂ ଭାରତୀ ଟୁଡୁ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଅର୍ଥାତ୍ ଯେଉଁ 4 ନିଲମ୍ବିତ ଅଧିକାରୀଙ୍କ ନାଁ ରହିଛି, ନିର୍ଦ୍ଦେଶକ ରହିଛନ୍ତି ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ, ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ ସାହୁ ଏବଂ ଭାରତୀ ଟୁଡୁ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଅର୍ଥାତ୍ ତତ୍କାଳୀନ ନିର୍ଦ୍ଦେଶକ ଏବଂ 3 ସହକାରୀ ନିର୍ଦ୍ଦେଶକ ନିଲମ୍ବିତ କରିଛନ୍ତି ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଆକ୍ସନ ଯେଉଁଠି।
ବହି ଭୁଲ କିଏ ଫେଲ୍, ଏ ପ୍ରସଙ୍ଗକୁ ନେଇ ଯେତେବେଳେ ଆମେ ଆଲୋଚନା କରାଯାଉଥିଲେ, ଯେଉଁ ପ୍ରକ୍ରିୟା ରହିଥିଲା ବା ପୁରା ବହି ଛାପାର ଯେଉଁ ପ୍ରକ୍ରିୟା ରହିଥିଲା ଏବଂ ପୁରା ପ୍ରିଣ୍ଟିଂ ପ୍ରୋସେସରେ କିଭଳି ଭାବେ ଭୁଲ ସାମ୍ନାକୁ ଆସୁଛି, କିଭଳି ଭାବେ ଗେଟ୍ କିପିଂ ସଠିକ୍ ଭାବେ କରାଯାଇ ନାହିଁ, ସମୀକ୍ଷା ସଠିକ୍ ଭାବେ କରାଯାଇ ନାହିଁ ଏବଂ ଏଥିପାଇଁ ଯେତେବେଳେ ଦାୟୀ କାହାକୁ ନେଇ ପ୍ରଶ୍ନ ଉଠୁଛି, ସରକାର ମଧ୍ୟ ଏ ବାବଦରେ ଆହୁରି ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଟାକୁ ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛୁ, ନମସ୍କାର।